ଓଡ଼ିଶାରେ ବିଜେପି ସରକାରଙ୍କ ବଡ଼ ଘୋଷଣା। ଏଣିକି ରିଟାୟାର୍ଡ ଶିକ୍ଷକ ପୁଣି ଥରେ ସ୍କୁଲ ଯିବେ। ଗେଷ୍ଟ ଟିଚର ଆକାରରେ ପୁଣି ଥରେ ଏମାନେ ଭର୍ତ୍ତି ହେବେ। ତା ଛଡ଼ା ଏବେ ସ୍କୁଲ ପିଲାମାନଙ୍କୁ ମିଡ୍ ଡେ ମିଲ୍ରେ ମିଳିବ ପୁଷ୍ଟିକର ଫଳ। ତେବେ କେବେ ଆଉ କେଉଁ ଦିନ ଆରମ୍ଭ ହେବ ଏ କାର୍ଯ୍ୟ, ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଅନୁରୋଧ, ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ହାଇପ୍ କରିଦିଅନ୍ତୁ। ଏଣିକି ଅବସର ପରେ କରିପାରିବେ ଶିକ୍ଷକତା। ରାଜ୍ୟ ସରକାରଙ୍କର ବଳିଷ୍ଠ ପ୍ରଚେଷ୍ଟା। ରାଜ୍ୟରେ ଲାଗି ରହିଥିବା ଶିକ୍ଷକ ଅଭାବ ଶବ୍ଦରେ ଲାଗିବ ବିରାମ। କିନ୍ତୁ ଏହି ଖବର କେତେକଙ୍କ ମନରେ ପ୍ରଶ୍ନ ଆଣିଦେଉଛି। ଅନେକ ଶିକ୍ଷକ ଆଶାୟୀ ଏବେ ବି ସଂଘର୍ଷ ଜାରି ରଖିଛନ୍ତି ମାଷ୍ଟର ଚାକିରିଟେ ପାଇବା ପାଇଁ। ହେଲେ ରିଟାୟାର୍ଡ ଶିକ୍ଷକଙ୍କୁ ପୁଣି ଭର୍ତ୍ତି କଲେ ଏମାନେ କ'ଣ କରିବେ, ସାଧାରଣରେ ଏବେ ପ୍ରଶ୍ନ ଉଠିଛି। ତେବେ ସରକାରଙ୍କର ଯୋଜନା ଅନୁଯାୟୀ 6387 ଜଣ ଅବସରପ୍ରାପ୍ତ ଶିକ୍ଷକ ହେବେ ଅତିଥି ଶିକ୍ଷକ। ସୂଚନା ଅନୁଯାୟୀ ସରକାର ରାଜ୍ୟରେ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ସହ ସଂସ୍କୃତ ଟୁଲ୍ ସ୍କୁଲରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଏହା ହେଲେ ସରକାରୀ ବିଦ୍ୟାଳୟରେ ଶିକ୍ଷାର ମାନ ବଢ଼ିବ କି କମିବ, କମେଣ୍ଟରେ ନିହାତି ଲେଖିବେ। ନେକ୍ସଟ ଖବରଟି ହେଲା, ଶିଶୁ ବାଟିକାରୁ ଆରମ୍ଭ କରି ଦଶମ ଶ୍ରେଣୀ ପିଲା ଯାଏ ସମସ୍ତଙ୍କୁ ଖାଇବାରେ ମିଳିବ ବିଭିନ୍ନ ପ୍ରକାର ପୁଷ୍ଟିକର ଫଳ। ପୂର୍ବରୁ ଯେଉଁ ଖାଦ୍ୟ ପିଲାମାନେ ଖାଉଥିଲେ, ସେଥିରେ ଭିଟାମିନ୍ ନଥିଲା। ମଧ୍ୟାହ୍ନ ଭୋଜନ ପାଇଁ ସବୁ ସ୍କୁଲରେ ସମସ୍ୟା ଆଜି ଯାଏ ସମାଧାନ ହୋଇପାରୁନାହିଁ। ତେବେ ସରକାର ଏବେ ଏହି ଯୋଜନା କେତେ କାର୍ଯ୍ୟକାରୀ ହୋଇବ, ତାହା ସମୟ କହିବ। ତେବେ ପିଲାମାନେ ଯଦି ଅଣ୍ଡା ନ ଖାଇବେ, ସେମାନଙ୍କୁ ଫଳ ଦିଆଯିବ। ଏନେଇ ଡିଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ପିଏମ୍ ପୋଷଣ ଷ୍ଟେଟ୍ ନୋଡାଲ ଅଫିସର। ଏବେ ସ୍କୁଲରେ ପିଲାଙ୍କୁ ଫଳ ଦିଆଯିବା ନେଇ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ସ୍କୁଲରେ ଯେଉଁ ପିଲାମାନେ ଅଣ୍ଡା ଖାଉନଥିବେ, ସେ ପିଲାଙ୍କୁ ଫଳ ମିଳିବ। କାରଣ ଅନେକ ପରିବାରରେ ଆମିଷ ନିଷେଧ ଥାଏ। ତେବେ ସେ ପିଲାମାନେ ବିଦ୍ୟାଳୟରେ ଅଣ୍ଡା ଖାଇବାରୁ ବଞ୍ଚିତ ହେଉଥିଲେ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ସହ ଫଳ ଖାଇବାକୁ ଦିଆଯିବ। ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ଉଦ୍ଦେଶ୍ୟରେ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଯଦି ଦେଖିବା, ପୂର୍ବରୁ ସ୍କୁଲରେ ପିଲାମାନଙ୍କୁ ଅଣ୍ଡା ଏବଂ ମାଣ୍ଡିଆ ଲଡ଼ୁ ମିଳୁଥିଲା, ଆଉ ଏବେ ଫଳ ମିଳିବ। ତେବେ ଉପରୋକ୍ତ ଦୁଇଟି ଘଟଣା ଆପଣଙ୍କୁ କ'ଣ ଲାଗୁଛି, ନିହାତି ଆପଣଙ୍କର ମତାମତ ରଖିବେ। ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥୀଙ୍କ ଗ୍ରୁପରେ ସେୟାର କରିବେ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ଭୁଲିବେ ନାହିଁ।